ରାଇଗାଙ୍ଗପୁର ସହର ଅଧୀନସ୍ଥ ମହୁଲିଡିହାଁ ସ୍ଥିତ ଅନ୍ୱେଷା ଅର୍ବାନ ଶିକ୍ଷା ଛାତ୍ରାବାସ ବିଭିନ୍ନ ସମସ୍ୟା ଘେରରେ ଏବେ ଯାଏଁ ପଡ଼ି ରହିଛି। ତେବେ ସରକାର ଆଦିବାସୀ ଛାତ୍ରମାନଙ୍କ ଗୁଣାତ୍ମକ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଉନ୍ନୟନକରଣ ଶିକ୍ଷାନୁଷ୍ଠାନମାନ ଖୋଲୁଛନ୍ତି। ହେଲେ ଏହି ଅନ୍ୱେଷା ଛାତ୍ରାବାସ ଆଦିବାସୀ ଛାତ୍ରମାନେ ସିବିଏସ୍ଇ କୋର୍ସରେ ରହି ପାଠ ପଢ଼ିଥାନ୍ତି, କିନ୍ତୁ ସେମାନଙ୍କର ଗୁଣାତ୍ମକ ଉନ୍ନତି ଦେଖାଯାଉନାହିଁ। ସେଠାରେ ପିଲାମାନଙ୍କୁ ଉପଯୁକ୍ତ ଭାବେ ପାଠ ପଢ଼ାଯାଉନାହିଁ। ପାନୀୟ ଜଳ ସମସ୍ୟା ମଧ୍ୟ ଅଦ୍ୟାବଧି ରହିଛି, ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ତଥାପି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହାକୁ ନେଇ 12/9/2022, 14/11/2022 ଏବଂ 23/12/2022ରେ ରାଇଗାଙ୍ଗପୁର ଉପଖଣ୍ଡ ସ୍ତରୀୟ ଜନଶୁଣାଣିରେ ଦରଖାସ୍ତ ଦିଆଯାଇଥିଲା ମଧ୍ୟ କୌଣସି ସୁଫଳ ନ ମିଳିଥିବାରୁ ଆଜି ପୁଣି ଥରେ ଜନଶୁଣାଣିରେ ଦରଖାସ୍ତ କରିଥିଲେ। ତେବେ ଯଦି କୌଣସି ଫଳାଫଳ ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ସହିତ ଛାତ୍ରାବାସରେ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ଅଭିଭାବକ ସୂଚନା ଦେଇଛନ୍ତି। ଏଣୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅଭିଭାବକ କମିଟି ତରଫରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣିରେ ସେମାନଙ୍କର କ୍ଷୋଭ ଓ ଅସନ୍ତୋଷ ପ୍ରଦାନ କରିଥିଲେ।
ହଷ୍ଟେଲର ଜଣେ ଗାର୍ଡ଼ିଆନ୍। ମୋ ଝିଅ ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େ, କିନ୍ତୁ ଅନ୍ୱେଷା ହଷ୍ଟେଲରେ ସେ ରହୁଛି। କିନ୍ତୁ ଯେତେ ଥର ଆମେ ଆସୁଛୁ, ଗାର୍ଡ଼ିଆନ୍ ମାନେ ଯେଉଁ ଦେଖି ଦୁଖା ଯାଉଛୁ, ଆମର ଅଭିଭାବକ ଅଭିଭାବିକା ସବୁ ଆସୁଛନ୍ତି, ପିଲାମାନଙ୍କର କ'ଣ ସୁବିଧା ଅଛି, ଅସୁବିଧା ଅଛି, ହଷ୍ଟେଲକୁ ତ ଆଦୌ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ଗାଡ଼ି ସେଠି ଯିଏ ଯୋଗାଯୋଗୀ କରୁଛନ୍ତି, ସେମାନେ କହନ୍ତି ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆମେ ଯେତେବେଳେ ପିଲାମାନଙ୍କୁ ପଚାରୁ, ସେତେବେଳେ କିଛି କହିପାରନ୍ତି ନାହିଁ, ଗୋଟିଏ ୱାର୍ଡ଼ ମଧ୍ୟ ସଲ୍ଭ କରିପାରନ୍ତି ନାହିଁ। କ'ଣ ସେମାନେ ପାଠ ପଢ଼ୁଛନ୍ତି ଏପର୍ଯ୍ୟନ୍ତ? ଆଜକୁ 7 ବର୍ଷ ହେଇଗଲାଣି। ଆଗାମୀ ଭବିଷ୍ୟତରେ ସେମାନେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଲେଖିବେ। ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ସରକାର ଯଦି ଇଂଲିଶ ମିଡ଼ିୟମର ପ୍ରୋସେସ୍ ଖୋଲି ଦେଇଛନ୍ତି, ତାର ସଜାଗ ସଚେତନ କେମିତି କ'ଣ ପାଠ ପଢ଼ିପାରିବେ ପିଲାମାନେ, କେମିତି ଉନ୍ନତି କରିପାରିବେ, ଆଗାମୀ ସତରେ କେମିତି ପିଲାମାନଙ୍କର ଭବିଷ୍ୟତ ଚଲାପଥ ଉଜ୍ଜଳମୟ ହେବ, ସେ ବାବଦକୁ ଏପର୍ଯ୍ୟନ୍ତ ତିନି ତିନି ଥର କଲେକ୍ଟର ଅଫିସରେ ଆମେ ଧାରଣା ମଧ୍ୟ ଥରେ ଦେଇଥିଲୁ ବୈଠକରେ। ତାପରେ ତିନି ତିନି ଥର ଆମେ ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ। ତାପରେ କ'ଣ କହୁଛନ୍ତି ନା କଲେକ୍ଟର ମହୋଦୟ, ଆଜି ମଧ୍ୟ ଆମେ ଦେଇଛୁ, 13/3ରେ ଆଜି ଦେଇଛୁ। ଆଜି କ'ଣ କହିଲେ କଲେକ୍ଟର ନା ଟ୍ୟୁଟର ବାବଦକୁ ହାଇକୋର୍ଟ କରାହେଇଛି, ତାହା ସଲ୍ଭ ହେଇନି। କେତେ ଦିନ ହାଇକୋର୍ଟ ହାଇକୋର୍ଟ ହେଇକି ରହିଥିବ? ପିଲାମାନେ ତ ତାଙ୍କର ଭବିଷ୍ୟତ ନଷ୍ଟ ହେଇସରୁଛି। ସେଇ ଯଦି ଆମର କିଛି ଏପର୍ଯ୍ୟନ୍ତ କାମ ହେଇପାରିବ ନାହିଁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ ଏପର୍ଯ୍ୟନ୍ତ କରୁଛୁ ବା କରି ଆସୁଛୁ, ଆଗାମୀ ଥର ମଧ୍ୟ ଆମେ କରିବୁ। ଯଦି ଏପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ, ତାହେଲେ ଆମେ କ'ଣ ଭାବିଛୁ, ସବୁ 725ଟି ଗାର୍ଡ଼ିଆନ୍, 725 ଗାର୍ଡ଼ିଆନ୍ ଅଛୁ ଆମେ, ଅନ୍ୱେଷା ହଷ୍ଟେଲରେ ପାଠ ପଢ଼ୁଛନ୍ତି, ଗ୍ରାମାଞ୍ଚଳରୁ ଆରମ୍ଭ କରି ଟୋଟାଲ ଏରିଆ ବେସିସ୍କୁ ନେଇକରି। ଯଦି ସେସବୁ କିଛି ଯଦି ସରକାର ଆମର କୌଣସି ଶୁଣିବେ ନାହିଁ, ତାହେଲେ ଆଗାମୀ ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଆମେ ହଷ୍ଟେଲ ତାଲା ବନ୍ଦ କରି କରି ଛୁଆମାନଙ୍କୁ ସବୁ ନେଇଯିବୁ ବୋଲି ଆମେ ଆଶା କରୁଛୁ।
ପଢ଼ୁଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମର ପଢ଼ିବା ସତ୍ତ୍ୱେ ସାର୍, ଇଂଲିଶ ମିଡ଼ିୟମର କିଛି କାର୍ଯ୍ୟକାରୀ ହେଇପାରତା ନାହିଁ। କାହିଁକି ନା ଛୁଆମାନଙ୍କର ସାର୍ ଟ୍ୟୁଟର୍ ନାହିଁ, ଆହୁରି ସମସ୍ୟା ମଧ୍ୟ ବହୁତ ଅଛି। କିନ୍ତୁ ସେଗୁଡ଼ାକୁ ସାର୍ ଆମେ ବେଶୀ କିଛି କହୁନାହିଁ। କିନ୍ତୁ ସାର୍, ଆମର ଏଜୁକେସନ୍ଟା ଫାଷ୍ଟ ଦରକାର। ଟ୍ୟୁଟର୍ ନାହିଁ। ଆମେ ସାର୍ ଜଣେଇଥିଲୁ, ଜଣେଇବା ସତ୍ତ୍ୱେ 3 ଦିନ ପାଇଁ ଦିଆହେଇଥିଲା। ସେଇ 3 ଦିନ ସତ୍ତ୍ୱେ ସାର୍ ତାପରେ ଆସିଥିଲେ ଭିକେ ପାଣ୍ଡିଆନ ମଧ୍ୟ, ସେଥିରେ ଛୁଆମାନଙ୍କ ସହିତ ବସିଲେ ସାର୍, ଖାଇଲେ, ସେଇଟା ହେଇଗଲା ତାଙ୍କର ଆମର କମ୍ପ୍ଲେନ୍ର ସଲ୍ଭ। ଆଉ ତା ବାଦରେ କିଛି ଆଉ କାର୍ଯ୍ୟକାରୀ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ବି ସେମିତି ଅବସ୍ଥାରେ ସଂଗଠନ କରି ରହିଛି ସାର୍, ଚାଲିଛି। ବର୍ତ୍ତମାନ ବି ସବୁ କମ୍ପ୍ଲେନ୍ ଚାଲିଛି, କିନ୍ତୁ ତାର କାର୍ଯ୍ୟକାରୀ କିଛି କରୁନାହାନ୍ତି ସାର୍। ଆଜି ଅଭିଯୋଗ କରୁଛୁ ଏଡିଡବ୍ଲ୍ୟୁ, କଲେକ୍ଟରଙ୍କ ସହିତ, ଦେଖାଯାଇ କ'ଣ କରୁଛନ୍ତି ସାର୍, ନହେଲେ ଆଗାମୀ ପର୍ଯ୍ୟନ୍ତ ଜାରି ରହିବ ଆଉ।
ଆପଣ ଆଗାମୀରେ କି ଭାବିଛନ୍ତି କରିବେ ବୋଲି?
ନହେଲେ ଆମେ ହଷ୍ଟେଲରେ ତାଲା ପକାଇବୁ, ଛୁଆମାନଙ୍କୁ ନେଇକି ଯିବୁ ଆଉ ସାର୍।
ଠିକ୍ ଅଛି, ଧନ୍ୟବାଦ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odia.